ଆପଣମାନେ ଗୋଟେ ନୂଆ ବ୍ଲଗ୍ସ। ତ ଆଜି ଆମେ ଯାଉଛୁ ନଦୀରେ ବନ୍ୟା ଦେଖିବା ପାଇଁ। ଆଉ କୋଉ ନଦୀରେ ଦେଖିବା, ଚାଲନ୍ତୁ ମୁଁ ଆପଣମାନଙ୍କୁ କହିବି ବାଟରେ ବି ଆମେ ଦେଖିବା। ସେ ବୁଢ଼ାବଳଙ୍ଗ ନଦୀ ତ କହିବୁ ସ୍ଥିତ ଅଛି, ସେଇଟା ଆମେ ଦେଖିବା କେତେ ସେଠାରେ ପାଣି ବଢ଼ିଛି, ମାନେ କେତେ ବଢ଼ିଲାଣି ସେଇଟା ଆମେ ଦେଖିବା ସେଇ ନଦୀଟା। ଆଉ ଚାଲନ୍ତୁ ଯିବା।
ରାତି ସାରା ବର୍ଷା ହେଇଛି ଟିକେ, ରାତି ସାରା ବର୍ଷା ହେଲା, ଦିନ ସାରା ବର୍ଷା ହେଲା।
ଦିନ ସାରା ବାସ୍ ଟିକେ ହେଇଛି, ଘଣ୍ଟେ ଅଧଘଣ୍ଟେ ହେଇଛି, ଛାଡ଼ିଛି।
ଛାଡ଼ିଛି। ଆଉ ନଦୀରେ ବହୁତ ପାଣି ଆସିଛି, ବହୁତ ଲୋକମାନେ ବି ଯିବା ଆସିବା ବି କରୁଛନ୍ତି। ଆଉ ଦେଖିପାରୁଥିବେ କେତେ ଲୋକ।
ମାନେ
ଏଇ ଦେଖ, ଲୋକମାନେ କେତେ ଆସୁଛନ୍ତି।
ବହୁତ ଗୁଡ଼େ ଲୋକମାନେ ଯାଇଛନ୍ତି ଦେଖିକି ଆସିଲେ।
ନାଇଁ? ଆଉ ଇଆଡ଼େ ସବୁ ପାଣି, ଇଆଡ଼େ ସବୁ ପାଣି ପୁରା ଭର୍ତ୍ତି ହେଇକି ରହିଛି।
ପୁରା ଭର୍ତ୍ତି ଦେଖନ୍ତୁ ଲୋକ।
ମାଛ ଧରୁଛନ୍ତି ସବୁ।
ଭାଇ, କେତେ ପାଣି, ନଦୀ ହେଇଗଲାଣି।
ହଁ, ଆଉ ସବୁ ଦେଖିବା ପାଇଁ ଏଗୁଡ଼ା ବି ସବୁ ଦେଖିବା ପାଇଁ ଯାଇଥିଲେ।
ଖାଲି ସବୁଆଡ଼େ ପାଣି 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 ପାଣି।
ବର୍ତ୍ତମାନ ଆମେ ଏପଟେ ଯିବା, ଆମେ ଟିକେ ବୁଲିକି ଯିବା, କାହିଁକିନା ଆମେ ପୋଲ ଉପରେ ସବୁ ଦେଖିବା।
ହଁ।
ଆଉ ଏଗୁଡ଼ା ସବୁ ଲୋକମାନେ ଯାଇଥିଲେ ଦେଖିବା ପାଇଁ ନାଇଁ।
ଆମେ ଏବେ ଯାଉଛୁ ବୁଢ଼ାବଳଙ୍ଗ ନଦୀର ପାଣି ଦେଖିବା ପାଇଁ, କେତେ ବଢିଛି। ଜଲ୍ଦି ଜଲ୍ଦି ଚାଲନ୍ତୁ ଦେଖିବା।
ବୁଢ଼ାବଳଙ୍ଗ ନଦୀ ଯିବା ପାଇଁ ରାସ୍ତା, ଏଇଟା ସବୁ ଲୋକ ଯାଇଛନ୍ତି ଦେଖିବା ପାଇଁ। ଲୋକ ଯାଉଛନ୍ତି, ଆହୁରି ଲୋକ ଯାଉଛନ୍ତି ଦେଖ।
ବହୁତ ଗୁଡେ ଲୋକ ଯାଉଛନ୍ତି।
ହଁ, ପୁରା ରାସ୍ତା ସାରା ଲୋକ ଖାଲି ନଈ ପାଣି ଦେଖିବା ପାଇଁ।
ଆମ ମା ଘରେ ବି କେତେ ଲୋକ ନଦୀଟାକୁ ଦେଖିବା ପାଇଁ ବୁଡ଼ିଗଲା କି?
କେତେ ଲୋକ ଆସନ୍ତି,
ହଁ, ବହୁତ। ଆଉ ପାଣି ବି କେତେ ହେଇଗଲାଣି ଦେଖ।
ପୁରା ଲୋକ ପାଣି। ବାପରେ ବାह ବାହ ବାହ!
ୱାଓ!
ଦେଖିପାରୁଛ କେତେ ଲୋକ ସବୁ ହେଇଛନ୍ତି, ପୁରା ନଈ ପାଣି ଦେଖିବା ପାଇଁ ଆସନ୍ତି।
ସେଇପଟେ ଦେଖ, ଗଛ ଗୁଡା ପଡିଗଲାଣି, ଗଛ ପଡିଗଲାଣି।
ପୁରା ଏପଟେ ପାଣି, ସେପଟେ ପାଣି। ହଁ, ଗଛ ଗୁଡା ବି ପଡିଗଲା ନାଇଁ। ବାह ବାହ ବାହ!
ଆମେ ସାଙ୍ଗମାନେ ପହଞ୍ଚି ସାରିଛୁ ବୁଢ଼ାବଳଙ୍ଗ ନଦୀଟାକୁ ଦେଖିବା ପାଇଁ। ଗୋଟେ ବହୁତ ଗୁଡେ ପାଣି ହେଇଯାଇଛି, ଦେଖିପାରୁଥିବେ, ପୁରା ବ୍ରିଜ ଭଳିଆ ଆସିଗଲାଣି, ପୁରା
ବାବା, ବହୁତ ପାଣି।
ସେଦିନଟା ବେଶୀ ସେଟା କୋଉଠି ବୁଡ଼ିଥିଲା?
ପାଖରେ, ବ୍ରିଜ ପାଖରେ।
ଏ କାଶୀ ଗୁଟାକ ତ ସେଦିନ ଶୁଖିଲା ଥିଲା।
ମାନେ ଏଇଟା ସବୁଠୁ ବଡ ବନ୍ୟା।
ସେଟା ମୁଇଁ ଆସିଲି ବେଳେ ସେଟା ପାଣି ଥିଲାନି, ସେଇ ଯୋଉ ଖୁନ୍ଦି।
ସେପଟେ ଯୋଉ ଖୁଣ୍ଟ ଦେଖା ଯାଉଥିଲା, ସେ ଖୁଣ୍ଟ ଦେଖା ଯାଉଥିଲା ସେପଟେ, ଆଉ ଆଜି ଦେଖାଯାଉନି ସେପଟେ, ପୁରା ଭିଡ।
ସେଇପଟେ ଏଇପଟେ ଗୋଟେ ଥିଲା, ଗୋଟେ ଛୋଟିଆ ଗୋଟେ ଥିଲା ଯୋଉଟାରେ କି ସବୁ ଘାସ ମାସ ଥିଲା ସେ।
ପତ୍ର ଗୋଟେ ଥିଲା, ବଡ ପତ୍ର ନାଇଁ, ଆଜି ପୁରା ବୁଡି।
ହଁ, ପଥର ଗୁଡା ବଡ ବଡ।
କୋଉଠି ଏଠି?
ହଁ, ଏଠି ଗୋଟେ ସାଙ୍ଗମାନେ, ଏଠି ବନ୍ୟା ଦେଖିବା ପାଇଁ ଲୋକମାନେ ଆସିଛନ୍ତି। ଦେଖିବା କେତେ ଗୁଡାଏ ଲୋକ ଆସିଛନ୍ତି।
କେତେ ଲୋକ ଆସୁଛନ୍ତି। ଆଁ ପୁରା ଲୋକ, ପୋଲଟା ପୁରା ଭରି ଯାଇଛି।
ଆଉ ବହୁତ ଗୁଡାଏ ଲୋକମାନେ ଏଇଠୁ ଆସିକି ପଳେଇବା ମଧ୍ୟ ସାରିଲେଣି, ଆଉ କିଛି କିଛି ଆସୁଛନ୍ତି, କିଛି କିଛି ଯାଉଛନ୍ତି। ସେପଟେ ଶିମିଳିପାଳ ସେଇ ପାହାଡଟା ବି ମଧ୍ୟ ଦେଖାଯାଉଛି।
କେତେ ସୁନ୍ଦର ଦେଖାଯାଉଛି ନାଇଁ କି ଶିମିଳି ପାହାଡର।
ପାହାଡ।
ଆଉ ଏଇଟା ହେଲା ଆମର ଶିମିଳି ପାହାଡର ପାଦଦେଶରେ ଅଛି ଆମର କଣ କୁହନ୍ତି କି, ଏଇଟା କୋଉ ନଦୀ?
ବୁଢ଼ାବଳଙ୍ଗ ନଦୀ।
ବୁଢ଼ାବଳଙ୍ଗ ନଦୀ ନେ। ଦେଖୁଛ କେମିତି ପାଣିଟା ଆସୁଛି ଦେଖ।
ହଁ, ପୁରା ପାଖରେ ହେଇଯାଇଛି, ନହେଲେ ପୁରା ତଳେ ଥିଲା।
ୱାଓ,
ପାଣିଟା ଯେତେ ଜୋର ଆସୁଛି, ଭୟ ଲାଗୁଛି ଦେଖିକି।
ପୁରା ଭୟ ଲାଗୁଛି ଦେଖ କେମିତି ପୁରା ଯେମିତି ଭସେଇକି ନେଇଯିବ ଭଳିଆ ଦେଖାଯାଉଛି ନେ। ପୁଣି ବର୍ଷା ବି ଝିପି ଝିପି ପକଉଛି।
ଆହୁରି ବହୁତ ଜୋର ଟିକେ ଟିକେ ପକଉଛି ବର୍ଷା। ସକାଳଠୁ ପୁରା 9ଟା ପର୍ଯ୍ୟନ୍ତ ବର୍ଷା ହେଇଥିଲା, ସେ ପାଇଁ ଅଙ୍ଗନବାଡି, ସ୍କୁଲ ସବୁ ଛୁଟି କରିଦେଲେ।
ଛୁଟି କରିଦେଲେ ସବୁ। ବନ୍ୟା ହେଲା ଆମ ସେପଟେ ପୁରା ପାଣି ଉଠିଗଲାଣି, ଘାଟି ପୁରା ଉପରକୁ ଉଠିଗଲାଣି ଦେଖ। ଆଉ ଏପଟେ ପୁରା ଦେଖ, ପୁରା ଚାରିଆଡେ ପୁରା କୂଳ ଲଙ୍ଘିଲାଣି, ମାନେ କୂଳ ଉପରକୁ ପାଣି ଆସିଗଲାଣି।
ହଁ, ସାଙ୍ଗମାନେ ଦେଖିପାରୁଥିବ, ପୁରା ସମୁଦ୍ର ଭଳିଆ ଢେଉ ମାରିଛି। ଆଉ ସେଇପଟେ ଅଛି ଖଜୁର ଗଛ, ସେଇଗୁଡାକ ବି ବୁଡିଗଲାଣି।
ପୁରା ପାଣି ସମୁଦ୍ର ଯୋଉ ଭଳିଆ ଢେଉ ମାରିବେ, ସେଇ ଭଳିଆ ହିଁ ଦେଖାଯାଉଛି। ସଁ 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 ଆବାଜ କରୁଛି।
ହଁ, ଯାଉଛି, ଏମିତି ଲାଗୁଛି ଯେ ଏଇ ବ୍ରିଜଟା।
ପୁରା ବ୍ରିଜଟାକୁ ବି ନେଇଯିବ ନାଇଁ।
ସେଇପଟେ ଲୋକମାନେ ମାଛ ଧରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ଏଇପଟେ ବି ମାଛ ଧରୁଛନ୍ତି, ସେଇପଟେ ବି ମାଛ ଧରୁଛନ୍ତି, ପୁରା ଦୁଇ କୂଳରେ।
ଦୁଇ କୂଳରେ ଝିପି ଝିପି ବର୍ଷାରେ ସମସ୍ତେ ଏଠି ମାଛ ଧରୁଛନ୍ତି ନାଇଁ। ତ ସେପଟେ ଚାଲ ଦେଖିବା, ସେପଟେ ବି ଧରୁଛନ୍ତି।
ହଁ, ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋର ଶବ୍ଦ ହଉଛି ପାଣିର।
ଆଉ ସେପଟେ ଦେଖ, ଆସ ସେଇପଟେ ଦେଖ, ସେପଟେ ଆମର ମାଛ ଧରୁଛନ୍ତି ସବୁ।
ମାଛ ଧରୁଛନ୍ତି।
ଏଇ ଦେଖ, ଧୀରେ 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 ଏଇ ଉଠେଇଲାଣି, ଉଠେଇଲାଣି, ଏଇ ଉଠଉଛନ୍ତି। ଦେଖିଲ କେମିତି ମାଛ ଧରୁଛନ୍ତି? ଏଇ ଦେଖ, ଧୀରେ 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 ଉଠେଇଲାଣି। ଏଇ ଆଉ ଥରେ କେତେ ମାଛ ଧରୁଛନ୍ତି ସେ ଦେଖିବେ ହେଲା, ମାଛ ପଡ଼ିଲେ ନା ନାହିଁ। ଯଦି ପଡ଼ିଥିବ ସେ ଗୋଟେ ଦିଟା ସେ ଉଠେଇଲେ। ଏଇ ଦେଖ, ପଡ଼ିଛି ହାତରେ, ଗୋଟେ ଦିଟା ଉଠେଇଲେ। ଆଉ ଏପଟେ ବି ଦେଖ, କେତେ ସୁନ୍ଦର ଭାବରେ ସେ ସେଇ ଯୋଉ ଜାଲଟାକୁ ଉଠଉଛନ୍ତି। ଏଇ ଦେଖ, ଦେଖିଲ?
ହଁ,
ତାଙ୍କର ପଡ଼ିଲାଣି, କିନ୍ତୁ ତାଙ୍କର ପଡ଼ିଛି ମାଛ, ପଡ଼ିଛି, ସେ ଧରିଲେ। ପୁରା ସଁ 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 ଆବାଜ ଆସୁଛି ନାଇଁ?
ବହୁତ ଜୋର ମାନେ ସାଉଣ୍ଡ ଆସୁଛି। ମୟୂରଭଞ୍ଜକୁ 3 ଦିନ ପୁରା ଆଲର୍ଟ କରିଛି, କିନ୍ତୁ ଏଇଟା ତ ପ୍ରଥମ ଦିନ। ମାନେ ପ୍ରଥମ ଦିନରେ ଯଦି ଏମିତି ଅବସ୍ଥା, ତାହେଲେ ଆହୁରି ତ 2 ଦିନ ବାକି ଅଛି। ଆଉ ତାହେଲେ ଆପଣମାନେ ମୋ ବ୍ଲଗ୍ସଟାକୁ ସବୁବେଳେ ଦେଖୁଥିବେ, ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ମୋ ବ୍ଲଗ୍ସଟାକୁ ଦେଖୁଥିବେ। ମୁଁ ଆପଣମାନଙ୍କୁ ଦେଖେଇଦେବି ଆହୁରି 2 ଦିନରେ କ'ଣ ହେଲା ଆମ ମୟୂରଭଞ୍ଜ ସାଙ୍ଗରେ।
ପୁରା ଭସେଇ ନେଇ ଆସୁଛି, ଯାହା ପାରୁଛି ତାକୁ ଭସେଇ ନେଇ ଆସୁଛି।
ଆମର ସାନଘାଗରା ଯିବା ଦେଖ।